ତବଲାରେ ବସୁଛନ୍ତି, ଦେଖନ୍ତୁ, ତବଲା ବାଦକ ହେଇଯାଇଛନ୍ତି ଆଜି। ଅଲରାଉଣ୍ଡର କେଳୁ ଭାଇ।
ଝୁଲିରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲିରେ।
ये क्या हुआ? ये ପୁରା ସଫା କରିଦେଲା। ସିଏ ଥିଲା ଜନ୍ମଦିନ ମିଠା, ଇଏ ଆସିଲା ନୂଆ ବର୍ଷ ମିଠା।
ନା, ଇଏ ନୂଆ ବର୍ଷ ନା ଆଉ କଣ ଖୁସି
ନୂଆ ବର୍ଷ, ନୂଆ ବର୍ଷ ମିଠା।
ଏ ନୂଆ ନୂଆ ମିଠା, ଇଏ ନୂଆ ନୂଆ ମିଠା।
ନୂଆ ବର୍ଷ ନୁହଁ, ଏଇଟା ହଉଛି ମାନେ ଏକ୍ସମାସ।
ଏକ୍ସମାସ।
25 ତାରିଖ ବଡ଼ଦିନ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆଜି ଆମର କୋଣାର୍କ ଗଣନାଟ୍ୟର ସିଫ୍ଟିଂ। ଆମେ ବାଲେଶ୍ୱର ଜିଲ୍ଲା ଆରୁହା ବୃତ୍ତିରେ ଆମେ ଥିଲୁ। ଆରୁହା ବୃତ୍ତି, I mean Subarnarekha ନଈକୂଳ 3 ଦିନ ଥିଲା। ତ ଆମେ ଆଜି ଆସୁଛୁ ସେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର ଭୋଗରାଇ ନିକଟସ୍ଥ ସେ ଜାଗା ନାଁ ହେଉଛି ଫୁଲବଣୀ। ତ ଫୁଲବଣୀକୁ ଆମେ ବାହାରୁ ବର୍ତ୍ତମାନ ଟାଇମ୍ ହେଲା 10ଟା। ଆମେ ତ୍ରିମୂର୍ତ୍ତି ଅଛୁ, ତ୍ରିମୂର୍ତ୍ତି ବାହାରିବା। ହଁ, 17-18 କିଲୋମିଟର। ଆଜିର ବ୍ଲଗ୍ସକୁ ପୁଣି ଥରେ ସ୍ୱାଗତ କରିବି ଆମ ତ୍ରିମୂର୍ତ୍ତି ମେମ୍ବର ଅଲରାଉଣ୍ଡର
Only 17 kilometers.
ଠିକ୍ ଅଛି। ଆଉ କାଳିଆ ସାର୍, କାଳିଆ ସାର୍ ବାହାରିବେ। କାଳିଆ ଭାଇ, ପୁଣି ଥରେ ଆଜିର ବ୍ଲଗ୍ସକୁ welcome. ଆମେ ବାହାରିବା।
ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ସାଧୁବାଦ, ଆପଣମାନଙ୍କୁ ସମସ୍ତଙ୍କୁ ଆସୁଥିବା ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଅନେକ ସାରା ଭିଡ଼ିଓରେ ଆମେ ମାନେ ଜଣେଇବା, ନିହାତି ଆମେ ୱିଶ୍ କରିବା ସମସ୍ତଙ୍କ ପାଇଁ। ତ ଆମେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ସକାଳୁ ସକାଳୁ ଶୋଇଥିଲୁ, ଉଠିକି ରାତିରେ ଆସିକି ଆମେ କାଳିଆ ସାର୍ ମୁଁ ଶୋଇପଡ଼ିଲୁ। ଶ୍ରୀଧର ଭାଇ ଆସିକି ଆମ ପାଖରେ ଆମ କମଳ ଭିତରେ
ବିଶେଷ କରି ନବବର୍ଷ ଏଇଥିପାଇଁ କୁହାଯାଏ, ଆମର ପୁରୁଣା ବର୍ଷର ସବୁ ରାଗ, ଅହଙ୍କାର, ଅଭିମାନ ସବୁ ଭୁଲନ୍ତୁ। ଯେତିକ ଭୁଲ ତ୍ରୁଟି କରିଛନ୍ତି ସେଗୁଡ଼ାକୁ ନିଜେ ସମାଲୋଚନା କରନ୍ତୁ, ନିଜେ ତାକୁ କେମିତି ଆଗକୁ ସେ ଜିନିଷ ନ ହେବ ଚେଷ୍ଟା କରନ୍ତୁ। ତାପରେ ନବବର୍ଷରେ କିଛି ନୂଆ କରନ୍ତୁ। ପ୍ରଥମ ନିଜର ଗର୍ବ ଅହଙ୍କାର ଭାଙ୍ଗନ୍ତୁ। ସମସ୍ତଙ୍କୁ ମାନେ ସାନମାନଙ୍କୁ ସ୍ନେହ, ବଡ଼ମାନଙ୍କୁ ଶ୍ରଦ୍ଧା ଆଉ ଭକ୍ତି କରନ୍ତୁ। ଏଥିରେ ଆପଣମାନଙ୍କର ନବବର୍ଷ କୁସୁମିତ ହେବ।
ନିହାତି ଭାବରେ ଆମେ ଆକ୍ଚୁଆଲି ଇଂରାଜୀ ନବବର୍ଷକୁ ସମସ୍ତେ ଧୁମଧାମର ସହିତ ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ ଆମ ଓଡ଼ିଆ ନୂଆ ବର୍ଷ, ଓଡ଼ିଆ ନବବର୍ଷକୁ ଭୁଲି ଯାଉଛନ୍ତି। ପଣା ସଂକ୍ରାନ୍ତିକୁ ସମସ୍ତେ ଅପେକ୍ଷା କରିଥାନ୍ତି, ସେ ନ୍ୟୁ ଇୟର ଜାନୁଆରୀ 1 କେବେ ଆସିବ, ସେ ପ୍ରଥମ ଦିନ।
ଇଂରାଜୀ ନବବର୍ଷରେ ସମସ୍ତେ ଭୋଜି କରନ୍ତି, କିନ୍ତୁ ଆମର ଓଡ଼ିଆ ନବବର୍ଷରେ ପଣା ଖାଆନ୍ତି, ସଂସ୍କୃତିକୁ
ସମସ୍ତେ ସଂସ୍କୃତିକୁ ସଂସ୍କୃତିକୁ ଆପଣାନ୍ତି, ରାଇଟ୍। ତେଣୁ ଆମେ ବର୍ତ୍ତମାନ ବାହାରିଛୁ ଯିବା ପାଇଁ। ଆଉ ସେଇ କମିଟମେଣ୍ଟ, ସେମ୍ ରୁଲ୍, ମୁଁ ଗାଡ଼ି ଚଲେଇବି ଆଉ ଶ୍ରୀଧର ଭାଇ ଗାଡ଼ି ବସିବେ। ଠିକ୍ ଅଛି, ବସିବେ। ଆଉ ଚାଲ ଯିବା ଶ୍ରୀଧର ଭାଇ। ତ ଆମେ ଷ୍ଟାର୍ଟ କଲୁ ଗାଡ଼ି ବର୍ତ୍ତମାନ ଯିବା ପାଇଁ। ଯିବା ଶ୍ରୀଧର ଭାଇ, ଯିବା। ଜୟ ମା ତାରିଣୀ, ଜୟ ଜଗନ୍ନାଥ। ପଚାରିଲ ଭାଇ, କୋପଟ ଯିବା, ରାସ୍ତା କୋପଟ ଯିବା ପଚାରିଲ।
ଜୁଆର ରାସ୍ତା ପଡିଛି, ଇଆଡ଼େ ପଳେଇବା।
ନାଇଁ, ପଚାର, ଫୁଲବଣୀ କୋଉ ରାସ୍ତାରେ ଯିବା? ଛକରୁ ଲେଫ୍ଟ।
ନଖ।
ଚନ୍ଦନେଶ୍ୱର ଯିବାକୁ ପଡ଼ିବ କି? ଚାଲ।
ଜାଗା ନାଁ କଣ ଜାଣିଛୁ?
ଫୁଲବଣୀ ନଖ, ନଖ ଯିବା ନା ନଖରୁ କୁଆଡ଼େ ଯିବା?
ଆମେ ଏବେ ଯିବା ନଖ।
ନଖ।
ନଖରୁ ଯିବା ଚନ୍ଦନେଶ୍ୱର ରୋଡରେ ଗଲା।
ଆମେ ଏବେ ଯିବା ନଖ। ଆମ ଶ୍ରୀଧର ଭାଇ ନାଚି ନାଚି ପଛରେ ଆସିବେ। ସେ ଚାଲି ଚାଲି ଆସିବ, ଆମେ ପଳେଇବା। ହେଲା, ଶ୍ରୀଧର ଭାଇ ଚାଲି ଚାଲି ଆସିବେ, ଆମେ ପଳେଇବା। ସେ କହୁଛି ମୁଁ ସିଫ୍ଟିଂରେ ଗାଡ଼ି ଚଲେଇବି ନାହିଁ। ନାଇଁ, ଆକ୍ଚୁଆଲି ମୁଁ ମଧ୍ୟ ଚାହୁଁଛି ଚଲେଇବା ପାଇଁ। ଶ୍ରୀଧର ଭାଇ ଟିକେ ଟିକେ ଚଲାନ୍ତି। ଆଉ ଆମେ ଯିବା ବର୍ତ୍ତମାନ, ବାହାରିଲୁ। ଆମର କାମ ବି ଚାଲିଛି, ପେଣ୍ଡାଲ ଗେଟ୍ କାମ ଚାଲିଛି। ସନ୍ଧ୍ୟା ଶୋ ପିଣ୍ଟୁ ଭାଇ, ସନ୍ଧ୍ୟା ଶୋ ନା? ଯାଉ ପିଣ୍ଟୁ ଭାଇ, ଆମକୁ ସବୁବେଳେ ଆମ ଗାଡ଼ିରେ ହିଁ ଏଇମିତିଆ ସିଫ୍ଟିଂ ରୁମ୍ ଦେଖିବା ପାଇଁ ଯାଉଛୁ। ନନାଇ ରେଡି? ସନ୍ଧ୍ୟା ଶୋ ରେଡି ତ? ଟେବୁଲ ପଡ଼ିଛି। ସନ୍ଧ୍ୟା ଶୋ ରେଡି। ଓକେ ଭାଇ, ଲାଗାବା ଚିଙ୍ଗ ଚିଙ୍ଗ। ଚାଲ ଯିବା, ଚାଲ ଚାଲ। ହଁ, ବ୍ୟାକ୍ ସାଇଡ୍ ଯିବା ପୂର୍ବରୁ ସେଇ ଜାଗାକୁ ଆମେ ଆସନ୍ତୁ। ଆପଣମାନଙ୍କର ସେଇ ପପୁଲାର ସିଙ୍ଗର ଆଉ ମୋର ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ, ଆଉ ଆଜି ଇନଷ୍ଟାଗ୍ରାମରେ ଲାଇଭ୍ ଆସିଥିଲେ ଓମ୍ କୁମାରଙ୍କ ଏତେ ସାରା ପ୍ରଶଂସା, ସେ ଗୀତ ଫରମାଇଶ କରୁଥିଲେ। ଫାଇନାଲି ସେ ଓମ୍ କୁମାରକୁ ଆମେ ଆଣିବା, ତାଙ୍କ ପାଖରୁ ଆଜି କିଛି ପ୍ରତିକ୍ରିୟା ଶୁଣିବା। ଓମ୍ କୁମାର, ପୁଣି ଥରେ ସ୍ୱାଗତ କରିବି।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, love you, love you.
Love you too Krishna ଭାଇ, ବହୁତ ବହୁତ ଧନ୍ୟବାଦ।
ଭାଇ, ଆଜି ଗୀତ ଯେଉଁମାନେ ଫରମାଇଶ କରିଥିଲେ ତା ଭିତରୁ ଦୁଇଟି ତିନୋଟି ଗୀତ ଆପଣ ଆଜି ଗାଇଲେ ପେଣ୍ଡାଲରେ, ବହୁତ ଖୁସି ବି ଲାଗିଲା। ଆଉ କିନ୍ତୁ ବାଳିକା ବଧୂ ହେଇପାରିଲାନି, ଟିକେ ଅଫସୋସ ରହିଗଲା। ମୁଁ ଇନଷ୍ଟା ଆଜି ଲାଇଭ୍ ଆସିଥିଲି।
Oh my God. वो ऑडियंस का मैं पूछा उनसे तो वो लोग मना किए, तो मैं इसलिए बंद कर दिया।
ଫରମାଇଶ। ଆଚ୍ଛା, ତଥାପି ୟା ଭିତରେ ବି ଆଜି ଦୁଇ ଜଣ ପେଣ୍ଡାଲ ଉପରକୁ ପଳେଇଥିଲେ। ପେଣ୍ଡାଲ ଉପରକୁ ଯାଇକି ଜଣେ ପ୍ରାଇଜ୍ ଦେଇଥିଲେ ଆଉ ଜଣେ ହ୍ୟାଣ୍ଡସେକ୍ କରିକି ସେ ପୁରା ନାଚୁଥିଲେ ମଧ୍ୟ।
जी।
ଆଉ ଆମେ ୟା ପରେ ଆସୁଛନ୍ତି କ୍ୟାମ୍ପ ଫୁଲବଣୀ, କ'ଣ କହିବାକୁ ଚାହିଁବେ ଯାତ୍ରା ପ୍ରେମୀ?
ବାଲେଶ୍ୱର ଫୁଲବାଣୀ बहुत ही बेहतरीन जगह है और ये हम तो पहुंच रहे हैं कल से 27 से 29 तारीख तक।
ହଁ, 27, 29।
तो आप सभी लोग आएंगे तो और भी मज़ा आएगा, ठंड भी कट जाएगा, माहौल जमेगा। तो यही मैं सभी लोगों से निवेदन करता हूँ, सभी दर्शकों से कि आप लोग आएंगे देखने हमारे कोणार्क गणनाट्य।
ଆଉ ଫେଭରାଇଟ୍ ଗୀତ ଟିକେ ହେଇଯାଉ, ସେଇ ଆଖି ଅବୁଝାକୁ ଲୁହ ଅବୁଝାର ଟିକେ ଝଲକ ଟିକେ, ସେ ମୁଖଡ଼ା ଆଖି ଅବୁଝାକୁ ଲୁହ ଅବୁଝାର ଟିକେ ଝଲକ।
ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
Thank you, thank you Mister Om Kumar. ସୁନ୍ଦର ସୁନ୍ଦର ଗୀତ, ଏମିତି ନୂଆ ନୂଆ ଗୀତ ଗାଇକି ଆଉ ଆଗାମୀ ନୂଆ ବର୍ଷ ପୂର୍ବରୁ ଆଉ ଯେଉଁ ଦୁଇଟି କ୍ୟାମ୍ପ ରହିଲା, ପୁରା ଏକ୍ସାଇଟେଡ୍ ସମସ୍ତେ ଘର ମୁହାଁ ହେଇଗଲେଣି। ଆପଣ ଛତିଶଗଡ଼ ଯିବେ ବୋଧେ?
जी, मैं छत्तीसगढ़ ही जाऊंगा, बहुत दिनों से गया नहीं हूँ।
ଆପଣଙ୍କ ଗାଁର ଜଣେ ସଙ୍ଗୀତ ପ୍ରେମୀ ଆଜି ଦେଖୁଥିଲେ ଇନଷ୍ଟାରେ ଲାଇଭ୍, କହିଲେ ଭାଇ ମୁଁ ରାୟପୁର ରାୟଗଡ଼ରୁ ଦେଖୁଛି, ତାଙ୍କରି ଗାଁ ପାଖରୁ, ଖୁସି ଲାଗୁଛି। ଆଉ ଦୁଇ ଜଣ ଫରେନରୁ ଦେଖୁଥିଲେ ଭାଇ, ଆଉଟ୍ ଅଫ୍ କଣ୍ଟ୍ରିରୁ ଦେଖୁଥିଲେ, ଆଉ ହାଇଦ୍ରାବାଦରୁ ଦେଖୁଥିଲେ, ମୁମ୍ବାଇରୁ।
कृष्णा भाई को भी बहुत बहुत धन्यवाद देता हूँ, क्योंकि इनके चैनल के माध्यम से भी हमको बहुत, मतलब जितना भी दर्शक हम आप तक पहुंच पा रहे हैं इनके चैनल के माध्यम से, तो जाहिर सी बात है कृष्णा भाई, लव you बहुत।
ଲଭ୍ you two ଭାଇ। मैं दिल से, ମୁଁ ବି ହୃଦୟରୁ ଭାଇ ବହୁତ କହୁଛି, ମୋତେ ଆପଣଙ୍କ ଗୀତ ବହୁତ ଭଲ ଲାଗୁଛି ଆଉ ମୁଁ ମଧ୍ୟ ନିଜେ ଏନ୍ଜୟ କରୁଛି। ନିଜେ ଏନ୍ଜୟ କରୁଛି ମାନେ ଅଡ଼ିଏନ୍ସ ମାନଙ୍କୁ ମୁଁ ଭାବିଲି କ'ଣ ନା ମୁଁ ନିଜେ ଏନ୍ଜୟ କରୁଛି ନା, ତ ସମସ୍ତେ ମିଶିକି ଏନ୍ଜୟ କରିବା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ମୋତେ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ, ପୁରା ଷ୍ଟାଇଲରେ ଓହ୍ଲେଇଲା ନା। ଇଏ ହେଉଛି ସୁବର୍ଣ୍ଣରେଖାର ଗୋଟେ ଶାଖା ନଦୀ। ଆମେ ନଖ ରାସ୍ତା ଦେଇକି ଯିବା। କାଳିଆ ଭାଇ, ଇଏ ନଖ କ'ଣ ବା ନଖ?
ଜାଗା ନାଁ ହଉଛି ନଖ।
ନଖ, ଜାଗା ନାଁ ହଉଛି ନଖ। ଆମେ ଯିବା।
ଗଲା ଶଙ୍ଖ।
ଚାଲ ଯିବା, ଚାଲ ଚାଲ ଯିବା, ଚାଲ। ଏତେ କଞ୍ଜେଷ୍ଟେଡ ରାସ୍ତା। ଯିବା ରାସ୍ତାରେ ଫୁଲବାଣୀ ପାଖାପାଖି ଟିଫିନ୍ ଟିକେ କରିବା ପାଇଁ ଏଇ ଜାଗାରେ ଅଟକି ଗଲୁ। ଆଉ ସୁନ୍ଦର ଭାବରେ ବର୍ତ୍ତମାନ ଟିଫିନ୍ ହେବ। କ'ଣ କ'ଣ ଖାଇବା ଦେଖିବା ଏଇ ଜାଗାରେ। ଇଏ ହେଉଛି
75 ବର୍ଷ।
75 ବର୍ଷ, 75 ବର୍ଷ ବୟସରେ ସୁନ୍ଦର ଜଳଖିଆ।
ବଢିଆ ଖାଦ୍ୟ ବନଉଛନ୍ତି।
କ'ଣ କ'ଣ ଆଜି ତମେ ଖାଉଛ ଶ୍ରୀଧର ଭାଇ?
ମୁଁ ଖାଇଲି ମୁଢ଼ି ଆଉ ଆଳୁଦମ, ତା ସାଙ୍ଗରେ ଯୋଉ କ'ଣ ସେଟା ଚପ୍।
ମୁଢ଼ି ଆଳୁଦମ ଖାଇଲ?
ମାଲପୁଆ।
ଠିକ ଅଛି।
ବଢିଆ ଲାଗୁଛି।
ଶ୍ରୀଧର ଭାଇ, କେମିତି ଲାଗୁଛି?
ବଢିଆ।
ମଉସା, ଆଉ ଗୋଟେ ଦିଅ ମୁଢ଼ି।
ଆଉ ଗୋଟେ?
ହଁ, ଆଉ ଗୋଟେ ଦିଅ, ସେମିତି ଦିଅ। ମଉସା, ତୁମ ନାଁ କ'ଣ?
ମୋ ନାମ ହେଉଛି ପଦ୍ମଲୋଚନ।
ପଦ୍ମଲୋଚନ। ବୟସ କେତେ?
75।
75 ନା? ଏଇଠୁ ଫୁଲବଣୀ ଆମେ ଯିବୁ, ଫୁଲବଣୀ ଆଉ କେତେ ଦୂର?
ଅଳ୍ପ ଦୂର।
ଅଳ୍ପ ଦୂର।
ଗାଡ଼ିରେ ମାନେ।
ହଁ, ଆମେ ଗାଡ଼ିରେ ହିଁ ଯିବୁ। ହଁ।
ମିନିଟ୍ ଆଡ଼।
ଆଚ୍ଛା, ମଜା ଯାତ୍ରା ଦେଖ ନା? ଯାତ୍ରା ଅପେରା ଯୋଉ ପଡ଼େ, ଯାତ୍ରା ଦେଖ?
ହଁ, ମୁଁ ପୁରା ଖୁଦ ଯାତ୍ରା ଦଳିଆ।
ଆଚ୍ଛା।
ରୋଲ କରନ୍ତି।
ଆପଣ ଜଣେ ଅଭିନେତା?
ଏଁ?
ଆପଣ ଆକ୍ଟିଂ କରିଥିଲେ?
ଅଭିନୟ ବି କରିଛି, ଡ୍ରେସିଂ କରିଛି, ବହୁତ ରକମ ମାମଲା। ମୁଁ ବାହାରେ ବହୁତ ଆଡ଼ ଘୁରିଛି।
ବାପା। ଯାଅ, ଧନ୍ୟବାଦ, ଧନ୍ୟବାଦ ମଉସା।
ଏଇଟା କୋଉ ଛକ?
ଏଟା ହେଉଛି ଜୟରାମପୁର ବନବାଡ଼ି ଛକ ଆଉ।
ଜୟରାମପୁର।
ହଁ।
ବଣବାଡ଼ି ଛକ।
ବଣବାଡ଼ି, ଜୟରାମପୁର ବଣବାଡ଼ି ଛକ। ଠିକ୍ ଅଛି ମଉସା, ହାଫ୍ ଦବ ମୁଢ଼ି, ବେଶୀ ଦବନି, ବେଶୀ ଖାଇହବନି।
2 ଡବା ଦିଅ।
2 ଡବା ଦିଅ। ହଁ ବା, ସେତିକି ସେତିକି ହେଇଥିବ ମଉସା, ଅଧିକା ମୁଢ଼ି ଖାଇହବନି। ପିଆଜ ଟିକେ କାଟିକିନା ତ ଭଲ ହେଇଥାନ୍ତା ଟିକେ।
ଦଉଛି।
ହଁ, ବାସ୍।
ତରକାରୀ ଦେମି?
ହଁ, ତରକାରୀ ତା ଭିତରେ ଦିଅ। ମୁଢ଼ିରେ ତରକାରୀ ପଡ଼ିଲା, ତାପରେ ପିଆଜ ଟିକେ କାଟିକି ତା ଭିତରେ ସେଉ ଟିକେ ପଡ଼ିବ, ମାଲପୁଆ ଟିକେ ହେବ, ତାପରେ ଚପ୍ ଟିକେ ହେବ। ଆଉ ଫ୍ରେଣ୍ଡସ୍, ଆମେ ଏଇ ଜାଗାରେ ବର୍ତ୍ତମାନ ଟିଫିନ୍ କରୁଛୁ। ଶ୍ରୀଧର ଭାଇ, ଆମ ତ୍ରିମୂର୍ତ୍ତି। ଆଉ ମୋତେ ଲାଗୁଛି ଯେମିତି ଗୋଟେ ଚାଳିଆ ହୋଟେଲରେ ବସିକି ଖାଇଲା ଭଳିଆ ମଜା ଲାଗିବ ସେମିତି, ବଢ଼ିଆ ଲାଗୁଛି। ଖଟ ଫଟ ପଡ଼ିଛି, ବିସ୍ତୀର୍ଣ୍ଣ ଖଟ ପଡ଼ିଛି। ଆଉ ଢାବା।
ଢାବା।
ଚାରି ପାଖରେ ପୁରା ଗଛ।
ଏଟା ଜଳଖିଆ ଢାବା।
ହଁ, ଦିଅନ୍ତୁ ମଉସା, ଦିଅନ୍ତୁ ଖାଇବା। ଏ ଧୁଆ ହେଇଛି ନା? ଚାମଚଟା ଧୁଆ ହେଇଛି ନା?
ଏ ଧୁଆ ହେଇକି ରଖା ହେଇଛି, ତାପରେ ଆପଣ ଯାହା କରିବେ ଆଉ।
ଠିକ୍ ଅଛି, ତାହେଲେ ମୁଢ଼ି ଟିକେ ଖାଇବା। ମୁଢ଼ି ମାନେ ଜଳେଶ୍ୱର ଆସିଲା ପରଠୁ ଖାଲି ମୁଢ଼ି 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 ଖିଆ ହଉଛି, ଖାଲି ପ୍ରବଳ ମୁଢ଼ି ମୁଢ଼ି ଖିଆ ହଉଛି। ଆସି ପହଞ୍ଚିଲୁ। ଶ୍ରୀଧର ଭାଇ ବର୍ତ୍ତମାନ ଟିକେ ଗାଡ଼ି ପାର୍କିଂ କରିବେ, ରୁମ୍କୁ ଯିବା। ଆଉ ଏଇ ଜାଗା ଫୁଲବଣୀ, କୋଣାର୍କ ଟିମ୍ର ବୋଲେରୋ ମଧ୍ୟ ଅଛି ଏଇ ଜାଗାରେ। ସେଇ ଗୋଟିଏ ଭୁଲ ପାଇଁ ମିତଲ ତତେ ମିଛ ମତେ ସତର ପୋଷ୍ଟର ବି ଲାଗିଛି। ପେଣ୍ଡାଲ ଆଉ ଟିକେ ଆଗରେ ଅଛି, କାମ ଚାଲିଛି। ଆଉ ଆସ ଯିବା ଶ୍ରୀଧର ଭାଇ, ବସିବା।